Hello friends, welcome back to Nirupama Food and Vlog. ମୁଁ ପୁଣି ଥରେ ଆସିଗଲି ଆପଣଙ୍କୁ ଆଉ ଗୋଟେ ରେସିପି ସେୟାର କରିବାକୁ। ବହୁତ ଜବରଦସ୍ତ ୟୁନିକ୍ ରେସିପି ଆଉ ପୁରା ୟୁନିକ୍ ଆଉ ବହୁତ ବଢ଼ିଆ ଲାଗିବ ମଧ୍ୟ। ଆଉ ଦେଖନ୍ତୁ, ଆପଣମାନେ ଦେଖିଲେ ଜାଣିପାରୁଥିବେ, ବାଇଗଣ ଭର୍ତ୍ତା ଆଉ ଗୋଟେ ନୂଆ ଷ୍ଟାଇଲରେ। ଆଉ ଦେଖନ୍ତୁ, ମୁଁ ବାଇଗଣ ନେଇଛି, ତିନିଟା ବାଇଗଣ ନେଇଛି ଡେମ୍ଫ ସହିତ। ତାକୁ ଆପଣମାନେ ଭଲ ଭାବରେ ଧୋଇ ଦେଇକି ନେଇ ଆସିବେ, ଗୋଟେ ପ୍ଲେଟ୍ରେ ରଖିନେବେ। ତାକୁ ଗୋଟେ ଛୁରୀ ସାହାଯ୍ୟରେ ମଝିରୁ ଚିରି ଦେବେ, ଦେଖିବେ ପୋକରା ଅଛି କି ନାହିଁ। ମୁଁ ମଧ୍ୟ ଚିରି ଦେଇଛି ଆଉ ପୋକରା ବି ମୋ ବାଇଗଣ ପୁରା ଭଲ ଅଛି, ପୋକରା ନାହିଁ ଜମା। ତ ଏଇଭଳି ତିନିଟା ବାଇଗଣକୁ ଆପଣ ଭଲ ଭାବରେ ଧୋଇଦେବେ, ପୋଛିଦେବେ ମଧ୍ୟ ବହୁତ ବଢ଼ିଆ ସେ, ପାଣି ଅଂଶ ଟିକେ ଲାଗିବନି। ଦେଖନ୍ତୁ, ଏ ସୋରିଷ ତେଲ ତାକୁ ତା ଉପର ସାଇଡ଼୍ରେ ଆପଣମାନେ ଲଗେଇଦେବେ। ତେଲ ଗୁଡ଼ିକୁ ତା ଉପର ସାଇଡ଼୍ରେ ସବୁ ଉପର ପଟରେ ତେଲ ଗୁଡ଼ିକୁ ଲଗେଇ ନେବେ। ହଁ ସାଙ୍ଗମାନେ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିବ ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିନେବେ ଆଉ କମେଣ୍ଟ ମଧ୍ୟ ଢେର ସାରା ଦେବେ। ମୁଁ ଆପଣଙ୍କ ପାଇଁ ବହୁତ ବହୁତ ବଢ଼ିଆ ବଢ଼ିଆ ୟୁନିକ୍ ରେସିପି ଆଣିକି ଆସୁଛି। ଆପଣମାନେ ଯଦି କମେଣ୍ଟ ଦେବେ ବହୁତ ଭଲ ଲାଗିବ। ଠିକ୍ ଅଛି, ଦେଖନ୍ତୁ ତା ଉପର ପଟରେ ମୁଁ ସବୁଯାକ ତେଲ ବୋଳି ପକାଇଲି। ଦେଖନ୍ତୁ, ଗୋଟେ ଗ୍ୟାସ୍ ଉପରେ ମୁଁ ଗୋଟେ ପୋଡ଼ିବା ଲାଗି ରଖିଦେଇଛି, ଆଡ଼୍ କରିଦେଇଛି ଷ୍ଟାଣ୍ଡ ଗୋଟେ। ତ ଦେଖନ୍ତୁ, ତା ଭିତରେ କିଛି ପୁରା ବହୁତ ବଢ଼ିଆ ବାଇଗଣ ମୋର, କିଛି ବି ପୋକରା ଅଂଶ ନାହିଁ। ଗ୍ୟାସ୍ ଉପରେ ଗୋଟେ ଷ୍ଟାଣ୍ଡ ରଖିଦେଇଛି ପୋଡ଼ିବା ଲାଗି। ତ ବାଇଗଣକୁ ମୁଁ ଏଇଭଳି ଭାବରେ ଟିକେ ଗ୍ୟାସ୍ ଟିକେ ଆମେ ହାଇ ଫ୍ଲେମ୍ରେ ରଖିଦେବା ଆଉ ବାଇଗଣକୁ ପୋଡ଼ିବା। ଆପଣ ଫାଷ୍ଟ ଫାଷ୍ଟ ଗ୍ୟାସ୍କୁ ହାଇ ଫ୍ଲେମ୍ରେ ରଖିଦେବେ, କାରଣ ବାଇଗଣଟା କଇଁଥା ହେବନି। ଦେଖନ୍ତୁ, ତଳପଟ ସାଇଜ୍ରେ ହେଇଯାଇଛି। ତ ଏବେ ଆମେ ଟିକେ ନେଉଟେଇ ନାଉଟେଇକି ଉପର ତଳ ସବୁଆଡ଼େ ପୋଡ଼ିଦେବା। ସାଙ୍ଗମାନେ, ବହୁତ ବଢ଼ିଆ ରେସିପି ଗୋଟେ, ବହୁତ ଭଲ ଲାଗିବ ମଧ୍ୟ। ସବୁଆଡ଼େ ଆମେ ଯେମିତି ପୋଡ଼ିଦେବା, ତଳ ଉପର, ଯେମିତି ବାଇଗଣ ଭିତର ପଟେ ସିଝିଯିବ ଭଲ ଭାବରେ, ଟିକେ ବି କଇଁଥା ରହିବ ନାହିଁ। ତାପରେ ଆସ୍ତେ ଆମେ ସିମ୍ କରିଦେବା, କିନ୍ତୁ ପ୍ରଥମେ ଆମେ ଗ୍ୟାସ୍ର ଫ୍ଲେମ୍ ଟିକେ ହାଇ କରିଦେବା। ଦେଖନ୍ତୁ, ବହୁତ ଭଲ ଭାବରେ ମୋର ପୋଡ଼ିଗଲାଣି ମଧ୍ୟ ବାଇଗଣ ଗୁଡ଼ିକୁ। ମେନ୍ ହେଉଛି ଡାଇବେଟିସ୍ ଲୋକ ବି ୟାକୁ ବହୁତ ବଢ଼ିଆ ସେ ଖାଇପାରିବେ। ଆଉ ଆଳୁ ବି ନ ଖାଇଲେ କିନ୍ତୁ ବାଇଗଣ ପୋଡ଼ିକି ଖାଇବେ ଏଇଭଳି ଟାଇପ୍ରେ ରେସିପି ବନେଇକିନା। ଦେଖନ୍ତୁ, ମୁଁ ବାଇଗଣ ମୋର ପୋଡ଼ା ସରିଗଲା, ମୁଁ ତାକୁ ଗୋଟେ ବାଉଲରେ ନେଇ ଆଇଲି। ଟିକେ ଅଳ୍ପ ପାଣିରେ ତାକୁ ଆଡ଼୍ କରିଦେଲି, କାରଣ ବାଇଗଣଟା ଅଧିକ ମାନେ ସିଝି ମାନେ ବହୁତ ବଢ଼ିଆ ସେ କଇଁଥା ବି ଲାଗିବନି। ଆଉ ଥଣ୍ଡା ହେଇଗଲେ ଟିକେ ରଖିଦେବା ଥଣ୍ଡା କରିବା ଲାଗି। ଥଣ୍ଡା ହେଇଗଲେ ଆମେ ଏହାର ଚୋପା ଗୁଡ଼ିକୁ କାଢ଼ିଦେବା। ଭଲ ଭାବରେ ଚୋପା ଗୁଡ଼ିକୁ କାଢ଼ିଦେବା ସାଙ୍ଗମାନେ, ନହେଲେ ଟିକେ ଅଳ୍ପ ଯଦି ରହିବ ପିତାଳିଆ ପିତାଳିଆ ଲାଗିବ। ଅଳ୍ପ ଯଦି କଳା ଅଂଶ ରହିବ ନା, ପୋଡ଼ା ଅଂଶ, ତ ପିତୁଳିଆ ପିତୁଳିଆ ଲାଗିବ ବାଇଗଣଟା। ତ ଆମେ ଆକୁ ଗୋଟେ ପ୍ଲେଟ୍କୁ ନେଇ ଆସିବା ଆଉ ତାପରେ ଭଲ ଭାବରେ ଚକଟି ନେବା। ତାପରେ ଆମେ ଲୁଣ ଆଡ଼୍ କରିବା, ଟିକେ ହଳଦୀ ଆଡ଼୍ କରିବା, ଟିକେ କାଶ୍ମୀର ଲଙ୍କା ଗୁଣ୍ଡ ଆଡ଼୍ କରିବା ଆଉ କଞ୍ଚା ଲଙ୍କା ମଧ୍ୟ ଆଡ଼୍ କରିବା। ବେଶୀ ଯଦି ରାଗ ଖାଉନଥିବେ, ଆପଣମାନେ ସ୍କିପ୍ କରିପାରନ୍ତି କଞ୍ଚା ଲଙ୍କା। ପିଆଜକୁ ଛୋଟ ଛୋଟ କରି କାଟିଦେବା। ଏଇଭଳି ଭାବରେ ଆମେ ୟାକୁ ଭଲ ଭାବରେ ଚକଟି ନେବା। ମୋର ତ ଚକଡ଼ା ସରିଲାଣି। ବହୁତ ଭଲ ଭାବରେ ଆମେ ୟାକୁ ବାଇଗଣ ଗୁଡ଼ିକୁ ବହୁତ ଭଲ ଭାବରେ ଚକଡ଼ି ନେବା। କଞ୍ଚାଲଙ୍କା ମଧ୍ୟ ଏଇଭଳି ଭାବରେ ଦଳିଦେବା, ଟିକେ ଭଲ ଟେଷ୍ଟି ଲାଗିବା ପାଇଁ। ତାପରେ ଆମେ ଗୋଟେ କଡ଼େଇ ବସାଇ ନେବା, ଟିକେ ଅଳ୍ପ ତେଲ ଦେବା ଆଉ ଟିକେ ଜିରା ଫୁଟଣ ଆଡ଼୍ କରିଦେବା। ତାପରେ ଭୁସରଙ୍ଗ ପତ୍ର ଆମେ ଆଣିବା, ଆଡ଼୍ କରିଦେବା। ଦେଖନ୍ତୁ, ଯେଉଁଟା ମୁଁ ଚକଟିକି ରଖିଥିଲି ଯେଉଁ ଭର୍ତ୍ତା, ତାକୁ ମଧ୍ୟ ଆଡ଼୍ କରିଦେଇ ଟିକେ ବହୁତ ଭଲ ଭାବରେ ଟିକେ ତଡ଼କା ଲଗାଇଦେବା। ଆପଣ ଏଥିରେ ଚାହିଁଲେ ଯଦି ବନେଇବେ, ଟିକେ ଖଟା ପାଣି ଆଡ଼୍ କରିଦେବେ, ଟିକେ ଚିନି କି ଗୁଡ଼ ଆଡ଼୍ କରିଦେବେ ନା, ସେ ବି ଗୋଟେ ବହୁତ ଅଲଗା ଟାଇପ୍ର ଲାଗିବ। ମୁଁ କିନ୍ତୁ ସେୟା ପରେ କରିବି, ଏବେ କରିନି। ଆଉ ବହୁତ ଘରେ କାମ ଥିଲା ତ ବ୍ୟସ୍ତ ଥିଲି। ତ ଇଏ ଗୋଟେ ଟାଇପ୍ର ବାଇଗଣ ଭର୍ତ୍ତା ବନେଇଲି, ବହୁତ ବଢ଼ିଆ ଲାଗିବ, ପୁରା ସୁପର ଟେଷ୍ଟ।